Welcome to English learning. ଆଜି ଆମେ କରିବା ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସର ଏମିତି କିଛି ୱାର୍ଡ଼ ଯେଉଁଟାକି ଆମେ ସବୁବେଳେ କନଫ୍ୟୁଜ୍ ହେଉ ତାକୁ କହିବାରେ। ଯେମିତିକି ମୁଁ ଅଛି, ମୁଁ ଥିଲି ଆଉ ମୁଁ ଥିବି। ଏଇ ତିନିଟା ସେଣ୍ଟେନ୍ସକୁ ଆମେ କେମିତି ବନେଇବା? ଠିକ୍ ଅଛି, ତ ଫାଷ୍ଟ ଆମେ କରିବା ମୁଁ ଅଛି। ମୁଁ ଅଛି ମାନେ ହେଉଛି I am. I ମାନେ ମୁଁ, ଆମ୍ ମାନେ ଅଛି, ମୁଁ ଅଛି। ତାହେଲେ ଆମେ I ଆମ୍କୁ ନେଇକି ଫାଷ୍ଟ ସେଣ୍ଟେନ୍ସ ବନେଇବା। ଯେମିତିକି ମୁଁ ଭଲ ଅଛି, I am good. ମୁଁ ଭଲ ଅଛି, I am good. ମୁଁ ଖୁସି ଅଛି, I am happy. ମୁଁ ଖୁସି ଅଛି, I am happy. ମୁଁ ବ୍ୟସ୍ତ ଅଛି, I am busy. I am busy. ମୁଁ ଦୁଃଖୀ ଅଛି, I am sad. I am sad. ମୁଁ ପିଉଅଛି, I am drinking. I am drinking. ମୁଁ ପଢ଼ୁଅଛି, I am reading. ଅଛି, ସେଥିପାଇଁ ଆମେ ଲଗାଇବା I am, ତାପରେ ରିଡ଼ିଂ। ମୁଁ ଯାଉଅଛି, I am going. ମୁଁ ଯାଉଅଛି, I am going. ମୁଁ ଚେଷ୍ଟା କରୁଛି, I am trying. I am trying. ମୁଁ ଭାବୁଛି या फिर ମୁଁ ଭାବୁଅଛି, I am thinking. I am thinking. ମୁଁ ଭୋକିଲା ଅଛି, I am hungry. I am hungry. ତାପରେ ଆମେ କରିବା ମୁଁ ଥିଲି। ମୁଁ ଅଛି ଗଲା, ତାପରେ ଆସିବ ମୁଁ ଥିଲି। ମୁଁ ଥିଲିକୁ ଆମେ କହିବା I was. I was. I ୱାଜ୍କୁ ନେଇକି ଆମେ ସେଣ୍ଟେନ୍ସ ବନେଇବା। ମୁଁ ଖୁସି ଥିଲି, I was happy. I was happy. ମୁଁ ଦୁଃଖୀ ଥିଲି, I was sad. ମୁଁ ବ୍ୟସ୍ତ ଥିଲି, I was busy. I was busy. ମୁଁ ଯାଉଥିଲି, I was going. I was going କାହିଁକି ଲାଗିଲା? କାରଣ ଯିବା କାମ ଚାଲିଛି। ମୁଁ ଆସୁଥିଲି, I was coming. I was coming. ମୁଁ କ୍ଳାନ୍ତ ଥିଲି, I was tired. I was tired. ମୁଁ କଲିକତାରେ ଥିଲି, I was in Kolkata. I was in Kolkata. ମୁଁ ଘରେ ଥିଲି, I was at home. I was at home. ତାପରେ ଆମେ କରିବା ମୁଁ ଥିବି। ମୁଁ ଅଛି, ମୁଁ ଥିଲି, ତାପରେ ମୁଁ ଥିବି, ମତଲବ I will be. I will be. ମୁଁ ଥିବି, I will be. ଠିକ୍ ଅଛି। ମୁଁ ଘରେ ଥିବି, I will be at home. I will be at home. ମୁଁ ଡାକ୍ତରଖାନାରେ ଥିବି, I will be in the hospital. I will be in the hospital. ମୁଁ ଖାଉଥିବି, I will be eating. I will be eating. ମୁଁ କାମ କରୁଥିବି, I will be working. I will be working. ମୁଁ ନାଚୁଥିବି, I will be dancing. I will be dancing. ମୁଁ ପଢ଼ୁଥିବି, I will be reading. I will be reading. ମୁଁ ଲେଖୁଥିବି, I will be writing. I will be writing. ମୁଁ ବସିଥିବି, I will be sitting. I will be sitting. ମୁଁ ଭାବୁଥିବି, I will be thinking. I will be thinking. ଏମିତି ଆଉ ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ।